ସାପ୍ତାହିକ ହାଟରୁ ଉଦ୍ଧାର ହୋଇଥିଲା ଅଧା ପୋଡ଼ା ମୃତଦେହ। କିନ୍ତୁ ପ୍ରଥମେ ଜଣାପଡ଼ିଲାନି ମୃତକ କିଏ, କାହିଁକି ତାଙ୍କୁ ହତ୍ୟା କଲା। ତେବେ ସ୍ଥାନୀୟ ପୋଲିସ ଏକ ଟିମ୍ ଗଠନ କଲା, ତଦନ୍ତକୁ ଜୋରଦାର କରିଥିଲା। ଆଉ 48 ଘଣ୍ଟା ଭିତରେ ଅଭିଯୁକ୍ତ ଧରାପଡ଼ିଲେ। ଜଣାପଡ଼ିଲା ସେମାନଙ୍କ ହତ୍ୟା ପଛର ଉଦ୍ଦେଶ୍ୟ। ମୟୂରଭଞ୍ଜ ଜିଲ୍ଲା କେନ୍ଦୁଜାଣି ସାପ୍ତାହିକ ହାଟରେ ଘଟିଛି କିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଭଦ୍ରୁ ମହାନ୍ତଙ୍କୁ ସାମାନ୍ୟ କଥାରୁ ହତ୍ୟା କରାଯାଇଥିବା ପୋଲିସ କହିଛି।
ଚାଲିଛି ସିନ୍ ରିକ୍ରିଏସନ। ଅଭିଯୁକ୍ତ ଦେଖାଉଛି ସେଦିନ କେମିତି କରିଥିଲା ବିଭତ୍ସ ହତ୍ୟା। ପୋଲିସ ବି ସବୁ କିଛି ଦେଖୁଛି ତନ୍ନ ତନ୍ନ କରି, କେମିତି ହେଇଥିଲା ଆଉ କିଭଳି ତାକୁ ଅତି ଚତୁରତାର ସହ ମାରିଥିଲେ, ଆଉ ଥରେ ଦେଖାଉଛି ଅଭିଯୁକ୍ତ। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ସେହି ଛାତି ଥରା ଘଟଣା ଯାହା ଘଟିଥିଲା 3 ଦିନ ପୂର୍ବରୁ। ମୟୂରଭଞ୍ଜ ଜିଲ୍ଲା କେନ୍ଦୁଜୁଆଣି ସାପ୍ତାହିକ ହାଟରୁ ଏକ ଅଧା ପୋଡ଼ା ଅଜଣା ମୃତଦେହ ମିଳିଥିଲା। କିଏ ଓ କାହିଁକି ଏହି ହତ୍ୟାକାଣ୍ଡ ଘଟାଇଥିଲା, ତାହାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ 2 ଦିନ ପରେ ଏହି ହତ୍ୟା ଘଟଣା ଉପରୁ ପରଦା ହଟିଛି। ସାମାନ୍ୟ କାରଣରୁ ଜଣେ ବ୍ୟକ୍ତିଙ୍କ ଜୀବନ ନେଇଥିବା ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ମୃତକ ହେଉଛନ୍ତି ଜଡ଼ବିଲ ଗାଁର ଭଦ୍ରୁ ମହାନ୍ତ। ଗିରଫ ଦୁଇ ଜଣ ମଧ୍ୟ ତାଙ୍କରି ଗାଁର ରଞ୍ଜିତ ମହାନ୍ତ ଓ ଘନ ଜାମୁଦା। ଗତ 16 ତାରିଖରେ ଭଦ୍ରୁ ମହାନ୍ତ କେନ୍ଦୁଜୁଆଣି ହାଟକୁ ଆସିଥିଲେ। ସେଠାରେ ସେ ଉଭୟ ଦୋକାନୀଙ୍କ ନିକଟରୁ ପତ୍ରପୋଡ଼ା ମାଂସ ସହିତ ଚଣା ଆଣି ଖାଇଥିଲେ। ମାତ୍ର ସେମାନଙ୍କୁ ସେ ଟଙ୍କା ଦେଇନଥିଲେ। ପୂର୍ବରୁ ବି ସେମାନଙ୍କ ସହ ଭଦ୍ରୁର ଶତ୍ରୁତା ଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ମାରପିଟ ବି ହେଲା। ତେବେ ଏଥିରେ ଉତ୍ତ୍ୟକ୍ତ ହୋଇ ଦୁଇ ଦୋକାନୀ ଭଦ୍ରୁ ମହାନ୍ତଙ୍କୁ ନୃଶଂସ ଭାବେ ମାଡ଼ ମାରିଥିଲେ। ତେବେ ପୂର୍ବରୁ ମଦ ନିଶାରେ ଥିବା ଭଦ୍ରୁ ମାଡ଼ ଖାଇବା ପରେ ତଳେ ପଡ଼ିଯାଇଥିଲା। ତେବେ ତଳେ ପଡ଼ିଯିବା ପରେ ଦୁଇ ଅଭିଯୁକ୍ତ ତାଙ୍କ ଉପରେ ନଡ଼ା ପକାଇ ନିଆଁ ଲଗାଇ ଦେଇଥିଲେ। ମାତ୍ର ତାହା ଅଧା ପୋଡ଼ା ଅବସ୍ଥାରେ ହାଟ ପଡ଼ିଆରେ ପଡ଼ି ରହିଥିବା ବେଳେ ରଞ୍ଜିତ ଓ ଘନ ସେଠାରୁ ଭୟରେ ଫେରାର ହୋଇଯାଇଥିଲେ। ତେବେ 2 ଦିନର ତନାଘନା ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପଚରା ଉଚରା ପରେ ସେମାନେ ହତ୍ୟା କରିଥିବା କହିଛନ୍ତି ବୋଲି ପୋଲିସ କହିଛି।
16 ତାରିଖ ରାତିରେ ଖବର ଆସିଲା ଯେ କେନ୍ଦୁଜିଆଣି ହାଟରେ ହାଟ କର୍ଣ୍ଣର ଆଡ଼କୁ ଟିକେ ଗୋଟେ କ'ଣ ଗୋଟେ ଜଳୁଥିବାର ଦେଖାଗଲା ଜଣକୁ। ତ ସେ ଖବର ଦେଲେ ଥାନାକୁ। ଥାନାବାଲା ଯାଇ ଦେଖିଲା ବେଳକୁ ଦେଖିଲେ ଯେ ଗୋଟେ ଅଧା ପୋଡ଼ା, ଅଧାରୁ ଅଧିକା ପୋଡ଼ିଥିବା ଶବ ଗୋଟେ ପଡ଼ିଛି କେନ୍ଦୁଜାଣି ହାଟ ଇଏରେ, କୁଟା ତଳେ ଥିଲା, ଜଳି ଯାଇଥିଲା। ତାପରେ ଆମେ ସେଠି ଗାଡ଼ି ଦେଲୁ। ତା ପରଦିନ ରାତିରେ ଚିହ୍ନଟ ପାଇଁ ବି ଚେଷ୍ଟା କରାଯାଇଥିଲା, ଚିହ୍ନଟ ହେଇପାରିନଥିଲା, ଅନନୋନ୍ ଥିଲା, ଅନଆଇଡେଣ୍ଟିଫାଏଡ୍ ଥିଲା। ତା ପରଦିନ ସକାଳେ ଆଇଡେଣ୍ଟିଫାଏ ହେଲା ବଡି ଯେ ଭଦ୍ରୁ ମହାନ୍ତ ଓରଫ କନ୍ଦା ବୋଲି ଜଣେ ବ୍ୟକ୍ତି ସେଇଠି ପିଇଥିଲା ବୋଲି ଖବର ଆସିଲା ଯେ ସେ ସେଇଠି ମଦ ପିଇଥିଲା। ମଦ ଆଉ ସେ ଚଣାବାଲା ଥିଲେ ଆଉ ପତୁଆ ବିକ୍ରି କରୁଥିଲେ, ସେଇ ପାଖରେ ତାଙ୍କର କିଛି ପାଟିତୁଣ୍ଡ ହେଇଥିଲା ବୋଲି ଇନିସିଆଲ ପ୍ରାଥମିକ ତଦନ୍ତରେ କିଛି ଆସିଲା। ଆମର ରଞ୍ଜିତ ମହାନ୍ତ ଆଲିଆସ୍ ଜଟିଆ, ଯିଏକି ସେଠି ଚଣା ବିକୁଥିଲେ, ଆଉ ଘନ ଜାମୁଡ଼ା ଆଲିଆସ୍ କଟରା, ଏଇ ଦୁଇ ଜଣ ମିଶିକି ତାକୁ ଶୁଆଇ ଦେଇକି ତା ଉପରେ ନଡ଼ା ପକେଇ ଦେଇକି, କୁଟା ପକେଇ ଦେଇକି ତାକୁ ଜଳେଇ ଦେଇଛନ୍ତି, ପୋଡ଼ି ଦେଇଛନ୍ତି। ଗୋଟେ କୁଟାର ବଳା କରିକି ପୋଡ଼ି ଦେଇଛନ୍ତି। ଆମର 103 କ୍ଲଜ୍ 1 ଆଉ 238 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଠାକୁରମୁଣ୍ଡା ଥାନାର 123 ନମ୍ବର କେସ୍ରେ। ଏ କେସ୍ର ଆଇଓ ଓଆଇସି ସାବିତ୍ରୀ ଦଳେଇ ଆଉ ତାଙ୍କୁ ଆସିଷ୍ଟ କରିଥିଲେ ଏଏସ୍ଆଇ ରତ୍ନାକର ବାରିକ ଆଉ ଆମର ଠାକୁରମୁଣ୍ଡା ପିଏସ୍ର ଏଣ୍ଟାୟାର ଟିମ୍ ଏ କେସ୍ର ପର୍ଦ୍ଦାଫାଶ କରିଛନ୍ତି।
କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଚାଲିଥିଲା। ଏହି ଟିମ୍ ତତ୍ପରତାର ସହ ହତ୍ୟାର 48 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତଙ୍କୁ ସଫଳତାର ସହ ଗିରଫ କରିଛି। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ଠାକୁରମୁଣ୍ଡା ଥାନା ପୋଲିସ। ସତରେ ଏ ଦୁନିଆ ଓ ଆମ ସମାଜର ସ୍ଥିତି କ'ଣ ହେଲାଣି, ଥରେ ଆପଣ ଭାବନ୍ତୁ। ସାମାନ୍ୟ କଥାରୁ ଉତ୍ତ୍ୟକ୍ତ ହୋଇ କାହାର ଜୀବନ ନେବାକୁ ପଛାଉ ନାହାନ୍ତି ଲୋକେ। ଏଭଳି ଅପରାଧୀକୁ କଠୋର ଦଣ୍ଡ ଦିଆଯିବା ନିହାତି ଦରକାର। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।